Welcome to AK Pathshala. ତ ଏଇ ଭିଡ଼ିଓଟିରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଦରିଆ ଦଖଲର ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀର ଅଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କରିନାହାନ୍ତି ତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ମଧ୍ୟ ନିହାତି ଲେଖନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଦରିଆ ଦଖଲର ପ୍ରଶ୍ନ ଉତ୍ତର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଚାଲ ଯିବା, ପ୍ରଥମ 1 ନମ୍ବର ଠାରୁ ଦେଖିନେବା ପ୍ରଶ୍ନ। ତ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଅଛି କି ଆସ କଥାବାର୍ତ୍ତା ହେବା। ତ ଚାରିଗୋଟି ପ୍ରଶ୍ନ ଦେଇଛି, କ, ଖ, ଗ, ଘ। ତ ଆମେ ପ୍ରଥମେ 1 ନମ୍ବରଠୁ ହିଁ ଆରମ୍ଭ କରିବା। ତ କ ପ୍ରଶ୍ନ ଅଛି, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ତ ଆମେ ଉତ୍ତର କ'ଣ ଲେଖିବା କି କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ତ ଆମେ ଉତ୍ତର କ'ଣ ଲେଖିବା କି ଭାରତର ଗୁଜୁରାଟ ରାଜ୍ୟର ଦାଣ୍ଡିଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ। ସେଭଳି ତୁମର ଖ ପ୍ରଶ୍ନ ଅଛି, 1 ନମ୍ବର ଖ ପ୍ରଶ୍ନ କି ପୁଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ତ ଆମେ ଉତ୍ତର ଲେଖିବା କି ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଯାଇଥିବା ସମୟରେ ସେଠାରେ ପୁଲିସ ଓ ସତ୍ୟାଗ୍ରହୀଙ୍କ ମଧ୍ୟରେ ଟଣାଓଟରା ଲାଗିଥିଲା। ପୁଲିସ ଲୁଣ ମାଟି ଧରିଥିବା ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। ଦେନ୍ ଗ ପ୍ରଶ୍ନ ଦେଖିବା। ଗ ପ୍ରଶ୍ନ କ'ଣ ଅଛି କି ଲୁଣମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଉଦ୍ୟତ ହେବାରୁ ପୁଲିସ ସେମାନଙ୍କୁ ବାଧା ଦେଇଥିଲା ଓ ଲୁଣ ମାଟି ଧରିଥିବା ଲୋକଙ୍କ ହାତ ମୋଡ଼ି ଅତ୍ୟାଚାର ଆରମ୍ଭ କରିଦେଇଥିଲା। ଜଣଙ୍କର ମଣିବନ୍ଧ ଜଖମ ହୋଇଗଲା ଏବଂ ଠେଲାପେଲା ଟଣାଘୋଷରା ଯୋଗୁଁ ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହୋଇଥିଲା। ଦେନ୍ ଆମେ ଘ ପ୍ରଶ୍ନ ଦେଖିବା। ତ ଘ ପ୍ରଶ୍ନ ଅଛି କି ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ତ ଆମ ଉତ୍ତର କ'ଣ ଲେଖା କି ଦାଣ୍ଡିଠାରୁ 4 ମାଇଲ ଦୂର ଆଟରେ ସତ୍ୟାଗ୍ରହୀମାନେ ଲୁଣ ମାରିବା ଆରମ୍ଭ କରିଦେଲେ ଓ ସେଠାରେ ସତ୍ୟାଗ୍ରହୀଙ୍କ ପ୍ରତି ସମର୍ଥନ ଜଣାଇ ହଠାତ୍ ସମୁଦ୍ର କୂଳରୁ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ତ ତୁମମାନଙ୍କର 2 ନମ୍ବର ପ୍ରଶ୍ନ ଅଛି କି ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। ତ 2 3ଟି ବାକ୍ୟରେ ଆମେ ଉତ୍ତର ଲେଖିବା। ତ କ ପ୍ରଶ୍ନ ଅଛି କି ପୁଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ତ ଆମେ କ ଠାରୁ ଆରମ୍ଭ କରିବା। ତ ଆମେ ଉତ୍ତର କ'ଣ ଲେଖିବା କି ଲବଣ ଆଇନ ଅମାନ୍ୟକାରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ବକ୍ତବ୍ୟରେ ଗାନ୍ଧିଜୀ କହିଥିଲେ ଯେ ଆଇନ ଅମାନ୍ୟ ବେଳେ ସତ୍ୟାଗ୍ରହୀମାନେ ପୁଲିସ ଅତ୍ୟାଚାରକୁ ଯେଭଳି ଭାବେ ସହ୍ୟ କରି ଅସୀମ ଧୈର୍ଯ୍ୟ ଓ କଷ୍ଟ ସହିଷ୍ଣୁତାର ଶକ୍ତି ପ୍ରଦର୍ଶନ କଲେ, ତାହାଦ୍ୱାରା ସେମାନଙ୍କର ହୃଦୟ ପରିବର୍ତ୍ତନ ହେବ। ତ ତୁମର ଯଦି ପ୍ରଶ୍ନ ଆସେ ପରୀକ୍ଷାରେ କି ପୁଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ, ତୁମେ ଏହା ହିଁ ତାର ଉତ୍ତର ଲେଖିବ। ଦେନ୍ ଖ ପ୍ରଶ୍ନ ଦେଖିବା। ଖ ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି ସତ୍ୟାଗ୍ରହୀମାନେ ଲବଣ ଆଇନ ଅମାନ୍ୟ କରିବା ସମୟରେ ପୁଲିସ ଅତ୍ୟାଚାର ସତ୍ତ୍ୱେ ଯେଉଁ ଅସୀମ ଧୈର୍ଯ୍ୟ ଓ ସହନଶୀଳତା ତଥା କଷ୍ଟ ସହିଷ୍ଣୁତାର ଶକ୍ତି ପ୍ରଦର୍ଶନ କଲେ, ସେହି ଖବର ସେହିଦିନ ରାତିରେ ହିଁ ଗାନ୍ଧିଜୀଙ୍କୁ ପ୍ରାପ୍ତ ହୋଇଥିଲା। ସେମାନଙ୍କ କାର୍ଯ୍ୟରୁ ଗାନ୍ଧିଜୀ ବୁଝିପାରିଥିଲେ ଯେ ତାଙ୍କ ପ୍ରତି ଲୋକମାନଙ୍କ ହୃଦୟରେ ଗଭୀର ସମର୍ଥନ ତଥା ସମ୍ମାନ ରହିଛି। ଗ ପ୍ରଶ୍ନ ଦେଖିବା, 2 ନମ୍ବର ଗ, ଆଟ ଓ ଭୀମରିଡ଼ିର ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଆଟ ଓ ଭୀମରିଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ତ ଉତ୍ତର ଆମେ କ'ଣ ଲେଖିବା କି ଗାନ୍ଧିଜୀ ଆଟ ଓ ଭୀମରିଡ଼ ଠାରେ ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ପୁରୁଷ ଲୁଣ ମାରିବା ଦୃଶ୍ୟ ନିଜ ଆଖିରେ ଦେଖିଥିଲେ ଏବଂ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସା ଭାବେ ସେମାନେ ଲୁଣ ମାରିବା କାର୍ଯ୍ୟ କରିଥିଲେ। ଦେନ୍ ଆମେ ଘ ପ୍ରଶ୍ନ ଦେଖିବା କି କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ତ ଉତ୍ତର କ'ଣ ଲେଖିବା କି ଆଟ ଓ ଭୀମରିଠାରେ ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ପୁରୁଷ ସତ୍ୟାଗ୍ରହୀ ଭାବେ ସମ୍ପୂର୍ଣ୍ଣ ଶାନ୍ତି ଓ ଅହିଂସାରେ ଯେପରି ଲୁଣମରା କାର୍ଯ୍ୟ କରିଥିଲେ, ତାହା ଦେଖି ଗାନ୍ଧିଜୀ ସନ୍ତୋଷ ପ୍ରକାଶ କରିଥିଲେ। ଗାନ୍ଧିଜୀ ଆଶା କରିଥିଲେ ଯେ ଲବଣ ସତ୍ୟାଗ୍ରହ ଯେପରି ଶୁଭକ୍ଷଣରେ ଶୁଭାରମ୍ଭ ହୋଇଥିଲା, ଶେଷ ପର୍ଯ୍ୟନ୍ତ ଯଦି ଏହା ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବେ ସଂଗଠିତ ହେବ, ତେବେ ଭାରତ ନିକଟ ଭବିଷ୍ୟତରେ ଅବଶ୍ୟ ସ୍ୱରାଜ ଫେରି ପାଇବ।
ଦେନ୍ ତୁମର 3 ନମ୍ବର ପ୍ରଶ୍ନ ଅଛି କି ସରଳ ଭାଷାରେ ବୁଝାଇ ଲେଖିବା। ତ କ ପ୍ରଶ୍ନ ଅଛି, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଖ ପ୍ରଶ୍ନ ଅଛି, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ ଏବେ ସରଳାର୍ଥ ଆମେ ଦେଖିବା, ସରଳ ଭାଷାରେ ବୁଝାଇ ଲେଖିବା। ତ ଆମେ କେମିତି ଉତ୍ତର ଲେଖିବା? କ ପ୍ରଶ୍ନ, ଆମ ନିଜ ଦେହରେ ରକ୍ତ ପରି ଲୁଣ ଆମର ପ୍ରିୟ। ତ ଆମେ ଏମିତି ଉତ୍ତର ଲେଖିବା ଏବଂ ଏମିତି ଲେଖିବା କି ସଂଶିତ ଗଦ୍ୟାଂଶ ମହାନ ମୁକ୍ତି ସଂଗ୍ରାମୀ ଅନ୍ନପୂର୍ଣ୍ଣା ମହାରଣାଙ୍କ ରଚିତ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖିକା ପରାଧୀନ ଭାରତବର୍ଷର ଜନସାଧାରଣଙ୍କୁ ସତ୍ୟାଗ୍ରହରେ ସାମିଲ ହୋଇ ଲବଣ ଆଇନକୁ ପୂର୍ଣ୍ଣ ବିରୋଧ କରିବାକୁ ମହାତ୍ମା ଗାନ୍ଧୀ ଦେଇଥିବା ଆହ୍ୱାନ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ତ ଇଂରେଜମାନେ ଶାସକ ହେଲା ପରେ ଲବଣ ଆଇନ ବଳରେ ଭାରତୀୟମାନଙ୍କୁ ଲୁଣ ମାରିବା କାର୍ଯ୍ୟରୁ ନିବୃତ୍ତ କଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ହଜାର ହଜାର ସଂଖ୍ୟକ ସତ୍ୟାଗ୍ରହୀ ଅହିଂସା ଉପାୟରେ ଏହି ଆଇନକୁ ବିରୋଧ କରି ଗୁଜୁରାଟର ଦାଣ୍ଡି ଓ ଅନ୍ୟାନ୍ୟ ସ୍ଥାନରେ ଲୁଣ ମାରିବାକୁ ଅଗ୍ରସର ହେଲେ। ଏଥିପାଇଁ ସେମାନଙ୍କୁ ପୋଲିସର ବିରୋଧ ଓ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଲା। ତ ଦାଣ୍ଡିଠାରୁ 4 ମାଇଲ ଦୂର 8ଠାରେ ସତ୍ୟାଗ୍ରହୀମାନେ ଲୁଣ ମାଟି ସଂଗ୍ରହ କରୁଥିବା ବେଳେ ପୋଲିସ ସେମାନଙ୍କ ହାତ ମୋଡ଼ି ସେମାନଙ୍କ ଉପରେ ଜୁଲମ ଆରମ୍ଭ କରିଦେଲେ। ଏ ଖବର ପାଇ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ସତ୍ୟାଗ୍ରହୀମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି ଧରିବାର ଅଧିକାର ସେମାନଙ୍କଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ, କାରଣ ଦେହର ରକ୍ତ ପରି ଲୁଣ ଆମର ଏକାନ୍ତ ପ୍ରିୟ। ହାତକୁ ମୋଡ଼ି ସେ ଲୁଣ ଛଡ଼େଇ ନ ନେବା ପର୍ଯ୍ୟନ୍ତ ତାହା କାହାରିକୁ ଦିଆଯିବ ନାହିଁ। ଆମେ ଏତିକି ହିଁ ସରଳାର୍ଥ ଲେଖିବା। ଦେନ୍ ଖ ପ୍ରଶ୍ନ ଅଛି କି ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ ଆମେ ଉତ୍ତର କେମିତି ଲେଖିବା? ଏମିତି ଉତ୍ତର ଲେଖିବା ଆରମ୍ଭ କରିବା। ତାପରେ କ'ଣ ଲେଖିବା କି ପ୍ରଦତ୍ତ ଗଦ୍ୟାଂଶଟି ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣାଙ୍କ ରଚିତ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖିକା ଗାନ୍ଧୀ ବିଚାର ଓ ଦର୍ଶନ ସମ୍ବଳିତ ଆତ୍ମବଳିଦାନ ଓ ତ୍ୟାଗର ଅନନ୍ୟ ମହତ୍ତ୍ୱ ଉପରେ ଆଲୋକପାତ କରିଛନ୍ତି। ତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପୁରୋଧା ବାପୁଜୀ ଶାନ୍ତି ଓ ଅହିଂସାର ମୂର୍ତ୍ତିମନ୍ତ ଅବତାର ଥିଲେ। ଅହିଂସା ଅସ୍ତ୍ର ବଳରେ ଭାରତର ସ୍ୱାଧୀନତା ହାସଲ କରିବାକୁ ସେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ତ ସ୍ୱରାଜ ଲାଭ ପାଇଁ ଦେଶବାସୀଙ୍କୁ ଆତ୍ମବଳିଦାନ ଓ ତ୍ୟାଗ ପରି ମହାମନ୍ତ୍ରରେ ଉଦ୍ବୁଦ୍ଧ ହେବାକୁ ପଡ଼ିବ ବୋଲି ଗାନ୍ଧିଜୀ କହିଥିଲେ। ତାଙ୍କ ମତରେ ଆତ୍ମତ୍ୟାଗ ବଳରେ ଯେଉଁ ସ୍ୱାଧୀନତା ହାସଲ ହେବ ତାହା ଦୀର୍ଘସ୍ଥାୟୀ ହେବ। ଦେଶବାସୀଙ୍କ ଲହୁ ଓ ଲୁହ ପ୍ରତିବଦଳରେ ମିଳିଥିବା ସ୍ୱରାଜ ଚିରଞ୍ଜୀବୀ ହେବ। ଯଦିଓ ପ୍ରକୃତ ତ୍ୟାଗ ଓ ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସମସ୍ତ କଷ୍ଟ ସହିବାକୁ ପଡ଼େ, ଅନ୍ୟର ପ୍ରାଣ ନ ନେଇ ସମୂହ ସ୍ୱାର୍ଥ ପାଇଁ ନିଜ ପ୍ରାଣ ଉତ୍ସର୍ଗ କରିବାକୁ ପଡ଼େ, ତଥାପି ତାହା ବଳରେ ପ୍ରାପ୍ତ ସ୍ୱରାଜ ହିଁ ଅଧିକ ସୁଦୃଢ଼ ହୋଇଥାଏ। ନିଜ ଜୀବନ ଦେଇ ଦେଶବାସୀଙ୍କୁ ନୂତନ ଜୀବନ ଦେବା ପରି ମହନୀୟ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ କରିଥିଲେ। ଭାରତୀୟମାନଙ୍କୁ ଏହି ମହନୀୟ ଆଦର୍ଶରେ ସିଦ୍ଧି ପ୍ରାପ୍ତ ହେବାକୁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ତ ତୁମ 4 ନମ୍ବର ପ୍ରଶ୍ନ ଅଛି କି ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ତ ଏ ଯେଉଁ ଶୂନ୍ୟସ୍ଥାନ ଦେଇଛି, ତ ଗଦ୍ୟ ବିଭାଗର କିଛି ଶୂନ୍ୟସ୍ଥାନ ଦେଇଛି ଯେଉଁଟାକି ସେ କିଛି ଶବ୍ଦ ଛାଡ଼ିଛି, ତ ତାକୁ ଆମେ ପୂରଣ କରିବା। ତେବେ ଦେଖ, ମୁଁ ଏଠି ପୂରଣ ଅଲରେଡ଼ି କରିଦେଇଛି। ତ ପ୍ରଥମେ ଏଇଠି ହେବ ଆତ୍ମବଳିଦାନ ଓ ପ୍ରଥମ ଯେଉଁ ଶବ୍ଦ ଛଡ଼ାଯାଇଥିଲା ସେଠି କ'ଣ ହେବ? ତ୍ୟାଗ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ, ତାପରେ ଅଛି ସ୍ୱାଧୀନତା, ତୁମେ ସେଠି ଲେଖିବ ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ, ତାପରେ ଲେଖିବ ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମ ବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ତ ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧ ଦିଅନ୍ତୁ। ତ ମୁଁ ଯାହା ତଳେ ଗାର ଦେଇଛି, ତ ତୁମେ ତାକୁ କେବଳ ସେଇଠି ପୂରଣ କରିନେବ। ତୁମର ଅଭ୍ୟାସ କାର୍ଯ୍ୟ ଯେଉଁ ଉତ୍ତର ତୁମେ ଖାତାରେ ଲେଖିବ, ତ ଏଇଠି ତୁମେ ୟାକୁ ଦେଖିକି ପୂରଣ କରିଦେବ। ତ ପ୍ରଥମ ତ୍ୟାଗ, ତାପରେ ସ୍ୱାଧୀନତା, ଚିରଞ୍ଜୀବୀ, ତାପରେ ସାଧ୍ୟାନୁସାରେ, ତାପରେ ଆତ୍ମତ୍ୟାଗ, ତାପରେ ଆତ୍ମବଳିଦାନରେ, ତାପରେ କ'ଣ ଲେଖିବ କି ପ୍ରାଣ, ତାପରେ ଜୀବନ, ତାପରେ ଲେଖିବ ସିଦ୍ଧହସ୍ତ ଏବଂ ମନ୍ତ୍ରସିଦ୍ଧ। ଏଇଭଳି ଯାହା ସବୁ ଛଡ଼ା ହେଇଛି ଶବ୍ଦ, ତୁମେ ତାକୁ ଦେଖିକି ପୂରଣ କରିଦେବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତାପରେ 5 ନମ୍ବର ପ୍ରଶ୍ନ ଯେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟ ଗୁଡ଼ିକୁ ଆଉ ଥରେ ଲେଖିବା। ତ ଏଠି ଯେଉଁ ଲେଇଛି କିଛି ଶବ୍ଦ, ତାକୁ ଆମେ ସେ ଭୁଲ ଭାଲ ଦେଇଛନ୍ତି, ତ ଆମେ ତାକୁ ସଜାଡ଼ି ଲେଖିବା। ତ ଆପଣମାନଙ୍କର ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରକ୍ଷାର କରିଛନ୍ତି ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ। ତାପରେ ଲେଖା ହେଇଛି ହିଂସା ନୁହେଁ ଏହା ଆମର ଲୁଣ, ଏ ରକ୍ତ ପରି ଦେହର ନିଜ ଆମ ପ୍ରିୟ। ତାପରେ ଲେଖା ହେଇଛି ଧୈର୍ଯ୍ୟ ଓ କଷ୍ଟ ଆପଣଙ୍କ ଆଶା, ମୋର ହୃଦୟ ପୁଲିସଙ୍କ ଶକ୍ତି ଦ୍ୱାରା ସହିବା ହେବ ପରିବର୍ତ୍ତନ। ତାପରେ ଲେଖା ହେଇଛି କରିଯିବା କାମ ନିଜ ଆପଣମାନେ ଜୋର ଜବରଦସ୍ତିକୁ ପୁଲିସର ଖାତିର ନ କରି ଉଚିତ। ତ ଏସବୁ କ'ଣ ନା କୁ ଭୁଲ ଭାଲ ଲେଖା ହେଇଛି ବା ଆକୁ ଉପଯୁକ୍ତ କ୍ରମରେ ଲେଖା ହେଇନି, ଆମେ ତାକୁ କ୍ରମରେ ସଜାଡ଼ିକି ଲେଖିବା। ତେବେ ଦେଖ, ମୁଁ ଏଠି ଲେଖିଦେଇଛି 5 ନମ୍ବର ଉତ୍ତର କି ଏମିତି ଲେଖିବ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ, ଆମ ନିଜ ଦେହର ରକ୍ତ ପରି ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିଯିବା ଉଚିତ। ତ ତୁମେମାନେ ଏତିକି ତାର ଉତ୍ତର ସଠିକ୍ ଦେଖିକି ଏଇଠୁ ଲେଖି ନେବ। ତ ଯେଉଁ ପିଲାମାନେ ଦେଖୁଛନ୍ତି, ନିହାତି ସମସ୍ତ ପ୍ରଶ୍ନର ଉତ୍ତର ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନୋଟ୍ସ କରିଦେଲେ ଆହୁରି ଭଲ, କାରଣ ପରୀକ୍ଷା ବେଳେ ଯଦି ତୁମେ ନୋଟ୍ସ ଦେଖିକି ଯିବ ତ ସବୁ ପ୍ରଶ୍ନର ଉତ୍ତର ନିହାତି କରିପାରିବ। ତ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 6 ନମ୍ବର ପ୍ରଶ୍ନ କ'ଣ ଦେଇଛି କି ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ତ ସେ ଚାରୋଟି ଲେଖା ଶବ୍ଦ ଦେଇଛି, ଗୋଟିଏ ଶବ୍ଦ ଚାରୋଟି ଚାରି ପ୍ରକାର ଲେଖା ହେଇଛି। ତ ସେ କହିଛି କି ନିର୍ଭୁଲ ଶବ୍ଦ ଅର୍ଥାତ୍ ସଠିକ୍ ଶବ୍ଦଟିକୁ ଆମେ ବାଛିବା। ତ କ ପ୍ରଶ୍ନ ଅଛି ଚିରଞ୍ଜୀବୀ। ତ ଚାରିଗୋଟି ଚିରଞ୍ଜୀବୀ ଅଛି, ଏହାର ସଠିକ୍ ଶବ୍ଦଟା କେଉଁଠି ଦେଖିବା ଆମେ। ତ ଏଇଟା ହିଁ ସଠିକ୍, 3 ନମ୍ବରଟା ଯେଉଁଟା ଚିରଞ୍ଜୀବୀ, ତ ତୁମେ ଏଇଠି ଲେଖିନେବ। ଦେନ୍ ତାପରେ ଅଛି ଖ କି ନିଶ୍ଚେଷ୍ଟ। ତ ଏହାର ସଠିକ୍ ଶବ୍ଦଟି କ'ଣ ହେବ ଆମେ ଦେଖିବା, ଆର ମଧ୍ୟ ଏଇ 3 ନମ୍ବରଟି। ଦେନ୍ ତାପରେ ଗ କହିଛି ମନ୍ତ୍ରସିଦ୍ଧି। ତ ମନ୍ତ୍ରସିଦ୍ଧିର ମଧ୍ୟ ଏଇଟା ସଠିକ୍ ଉତ୍ତର ବା ସଠିକ୍ ଶବ୍ଦ ସଠିକ୍ ଭାବରେ ଲେଖା ହେଇଛି, ତ ତୁମେ ଏଇଠି ଲେଖିନେବ। ଦେନ୍ ତାପରେ ଘ ନ୍ୟାୟମୂର୍ତ୍ତି। ତ ନ୍ୟାୟମୂର୍ତ୍ତି ଏଇଟା ହିଁ ସଠିକ୍ ଶବ୍ଦ। ତ ଭଲସେ ଦେଖିନିଅ। ତ ପ୍ରଥମେ ଚିରଞ୍ଜୀବୀ, ତାପରେ ନିଶ୍ଚେଷ୍ଟ, ତାପରେ ମନ୍ତ୍ରସିଦ୍ଧି, ତାପରେ ନ୍ୟାୟମୂର୍ତ୍ତି। ତ 7 ନମ୍ବର ପ୍ରଶ୍ନ ଅଛି, ଆସ ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ତ ତଳେ ଯେଉଁ ଶବ୍ଦ ଅଛି, 5ଟି ଶବ୍ଦ ଦିଆଯାଇଛି 7 ନମ୍ବର, ତାର ଅର୍ଥ ଆମେ ଦେଖିବା। ତ ପ୍ରଥମେ ଦେଇଛି କି ସିଦ୍ଧହସ୍ତ। ତ ସିଦ୍ଧହସ୍ତ ମାନେ କ'ଣ? ଆମେ ସିଦ୍ଧହସ୍ତ କହିଲେ ଆମେ ଏଠି କ'ଣ କରିପାରିବା? ନିପୁଣ କହିପାରିବା। ସିଦ୍ଧହସ୍ତ ବା ନିପୁଣ କ'ଣ କରିପାରିବା? ନିପୁଣ କରିପାରିବା। ନିପୁଣ କରିପାରିବା। ଆଉ ଗୋଟେ ମଧ୍ୟ କରିପାରିବା କ'ଣ ନା ସିଦ୍ଧହସ୍ତର ଆଉ ଗୋଟେ ମାନେ କ'ଣ କରିବା କି ପାରଙ୍ଗମ, ପାରଙ୍ଗମ ମଧ୍ୟ କରିପାରିବା। ପାରଙ୍ଗମ। ତ ସିଦ୍ଧହସ୍ତର ନିପୁଣ ହେଇପାରିବ, ପାରଙ୍ଗମ ମଧ୍ୟ ହୋଇପାରିବ। ସେ କହିଛି ଅଭିଧାନ ଦେଖି ତଳେ ଯାଇଥିବା ଶବ୍ଦ ଗୁଡ଼ିକ ଅର୍ଥ ଲେଖିବା। ତ ସିଦ୍ଧହସ୍ତର ଅର୍ଥ ନିପୁଣ ବା ସେ ସିଦ୍ଧହସ୍ତ, ପାରଙ୍ଗମ ମଧ୍ୟ ହେଇପାରିବ। ସେଇଭଳି ଆମେ ମଣିବନ୍ଧ ତାପରେ ଦେଇଛି, ମଣିବନ୍ଧ ଦେଇଛି। ତ ମଣିବନ୍ଧ ମାନେ ଦେଖିବା। ତ ମଣିବନ୍ଧର କ'ଣ ମାନେ ନା ଆମେ ଜାଣିଛେ ମଣିବନ୍ଧ ମାନେ ହାତ ପାପୁଲିର ଯେଉଁ ମିଳନ ସ୍ଥଳକୁ ଆମେ ମଣିବନ୍ଧ କହୁଥାଉ। କ'ଣ ମଣିବନ୍ଧ ନା ପାପୁଲିର କ'ଣ ନା ମିଳନ ସ୍ଥଳ। ହାତ ପାପୁଲିର ଆମେ କରିପାରିବା, ହାତ ପାପୁଲିର ମିଳନ ସ୍ଥଳ। ତ ମଣିବନ୍ଧ ମାନେ, ମଣିବନ୍ଧ ମାନେ କ'ଣ? ହାତ ପାପୁଲିର ମିଳନ ସ୍ଥଳ ମଣିବନ୍ଧ। ତ ମଣିବନ୍ଧ ମାନେ ହାତ ପାପୁଲିର ମିଳନ ସ୍ଥଳ ବା ସଂଯୋଗ ସ୍ଥଳ ମଧ୍ୟ ଆମେ କହିପାରିବା, ଯେ ସଂଯୋଗ ସ୍ଥଳ ମଧ୍ୟ କହିପାରିବା। ସେଭଳି ତାପରେ ଅଛି ନ୍ୟାୟମୂର୍ତ୍ତି। ନ୍ୟାୟମୂର୍ତ୍ତି କ'ଣ ତାର ଅର୍ଥ?
ତ ନ୍ୟାୟମୂର୍ତ୍ତି କ'ଣ ନା ନ୍ୟାୟମୂର୍ତ୍ତି ମାନେ ଏଠି ହେବ ନ୍ୟାୟ ପରାୟଣ। ଆମେ ଏହାର ଅର୍ଥ କ'ଣ ନା ନ୍ୟାୟ ପରାୟଣ, ନ୍ୟାୟ ତ ନ୍ୟାୟ ପରାୟଣ, ନ୍ୟାୟମୂର୍ତ୍ତି ମାନେ ନ୍ୟାୟ ପରାୟଣ। ତାପରେ ଦେଇଛି ମନ୍ତ୍ର ସିଦ୍ଧି। ମନ୍ତ୍ର ସିଦ୍ଧି। ତ ମନ୍ତ୍ର ସିଦ୍ଧିର କ'ଣ ହେବ କି? ହେବ ମନ୍ତ୍ର ସାଧନା ଦ୍ୱାରା ସିଦ୍ଧି ପ୍ରାପ୍ତି ବା ପ୍ରାପ୍ତ। ତ ମନ୍ତ୍ର ସିଦ୍ଧି କହିଲେ ମନ୍ତ୍ର ସାଧନା ଦ୍ୱାରା କ'ଣ ସେ ସିଦ୍ଧି ହାସଲ କରିବା। ତ ମନ୍ତ୍ର ସାଧନ କରି ସିଦ୍ଧି ପ୍ରାପ୍ତ ଆମେ କରିପାରିବା, ସିଦ୍ଧି ପ୍ରାପ୍ତ। ତ ଏଇଟା ମନ୍ତ୍ର ସିଦ୍ଧି କହିଲେ ମନ୍ତ୍ର ସାଧନା କରି ଯେଉଁମାନେ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି ସେ ମନ୍ତ୍ର ସିଦ୍ଧି ଏଇ ଅର୍ଥ ମଧ୍ୟ କରିପାରିବ। ତାପରେ ଅଛି ଧାରଣା। ଧାରଣା। ତ ଧାରଣା ମାନେ କ'ଣ ହେବ? ଧାରଣା ମାନେ ଏଇଟା ସ୍ମରଣରେ ରଖିବା ମଧ୍ୟ ହୋଇପାରେ ହେବ। ଯେଉଁ କହିଛି ନା ଅର୍ଥ ଲେଖିବା, ତ ଧାରଣା ମାନେ ସ୍ମରଣରେ ରଖିବା। ଏ ଯେଉଁ ଧାରଣା ମାନେ ସ୍ମରଣରେ ରଖିବା ହେବ, ସ୍ମରଣରେ ରଖିବା। ତ ଧାରଣା ମାନେ ସ୍ମରଣରେ ରଖିବା ହେବ। ଆଉ ଗୋଟେ କ'ଣ ହେବ? ଧାରଣା ସେ କହିଛି ଅଭିଧାନରେ, ଅଭିଧାନ ତ ବହୁତ ପ୍ରକାର ଦେଇଛି ନା, ତ ସ୍ମରଣରେ ରଖିବା ହେବ ଧାରଣା ମାନେ। ଆଉ ଏଇଟା ସିଦ୍ଧାନ୍ତ, ଧାରଣା ମାନେ ମଧ୍ୟ ସିଦ୍ଧାନ୍ତ ବି ହୁଏ, ସିଦ୍ଧାନ୍ତ ମଧ୍ୟ ଅଭିଧାନରେ ଲେଖା ଅଛି ସିଦ୍ଧାନ୍ତ। ତେବେ ଏବେ 8 ନମ୍ବର ପ୍ରଶ୍ନ ଦେଖିବା। ତ 8 ନମ୍ବର ପ୍ରଶ୍ନ ଅଛି, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଆଉ ଥରେ ଲେଖିବା। ତ ଆମେ ସନ୍ଧି ବିଚ୍ଛେଦ କରିବା ବିଷୟ କହିଛି, ଆମେ ସନ୍ଧି ବିଚ୍ଛେଦ କରିବା। ତ ପ୍ରଥମେ ଦେଇଛି ସାଧ୍ୟାନୁସାରେ, ତାପରେ ନିର୍ଦ୍ଦୋଷ, ନିର୍ଭୟ, ନିଶ୍ଚେଷ୍ଟ, ପଦାଘାତ। ତ ସାଧ୍ୟାନୁସାରେ କ'ଣ ହେବ ନା ସାଧ୍ୟ ଯୁକ୍ତ ଅନୁସାରେ। ସେପରି ନିର୍ଦ୍ଦୋଷ କ'ଣ ହେବ? ନିଯୁକ୍ତ ଦୋଷ। ନିର୍ଭୟ କେମିତି ହେବ ସନ୍ଧି ବିଚ୍ଛେଦ? ନିଯୁକ୍ତ ଭୟ, ନିର୍ଭୟ। ନିଶ୍ଚେଷ୍ଟ କେମିତି ହେବ? ଏମିତି ନିଶ୍ଚେଷ୍ଟ ହେବ, ନିଯୁକ୍ତ ଚେଷ୍ଟ, ନିଶ୍ଚେଷ୍ଟ। ସେମିତି ପଦାଘାତ କ'ଣ ହେବ ନା ପଦଯୁକ୍ତ ଆଘାତ, ପଦାଘାତ। ତ 9 ନମ୍ବର ପ୍ରଶ୍ନ ଅଛି କି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉତ୍ତର ମନେକରି ଆସ ଏଥିପାଇଁ ପ୍ରଶ୍ନ ତିଆରି କରିବା। ତ ସେ ଯେଉଁ ଏଇ ଯେଉଁ ବାକ୍ୟ ଲେଖିଛି କ ଖ ଗ ଘ, ଆମେ ୟାକୁ ଉତ୍ତର ଭାବିବା। ତ ଉତ୍ତର ମନେକରି ଏଥିପାଇଁ କିଛି ପ୍ରଶ୍ନ, ତ ତାର ପ୍ରଶ୍ନ କେମିତି ତିଆରି ହେଇପାରିବ ସେଇଟା କରିବା। ତେବେ ଚାଲ। ତ କ ଅଛି କ'ଣ ନା ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରି ସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ସେଭଳି ଖ ଅଛି, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଗ ଅଛି, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଘ ପ୍ରଶ୍ନ ଅଛି, ଘର ଦେଇଛି କ'ଣ କି ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ ଏଇଟା ଯଦି ଆମେ ଉତ୍ତର ୟାକୁ ମନେ କରିବା, ତା ପ୍ରଶ୍ନ କେମିତି କରିବା ଚାଲ। ତ ଆମେ ଉତ୍ତର କେମିତି ଲେଖିବା 9 ନମ୍ବର କି କ ଏମିତି ଉତ୍ତର ତାର ପ୍ରଶ୍ନ ତିଆରି କରିବା କର ଯେ ଗାନ୍ଧିଜୀ ଦାଣ୍ଡିରେ କ'ଣ କରିସାରିଲା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବା ନିର୍ଦ୍ଦେଶ ଦେଲେ। ଖକୁ ଏମିତି ପ୍ରଶ୍ନ କରିପାରିବା କି କେଉଁମାନେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଗ ଏମିତି କରିପାରିବା କି ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ କେଉଁ ବାର୍ତ୍ତା ଦେଇଥିଲେ। ଘ ଏମିତି କରିପାରିବା କି କେଉଁଭଳି ସ୍ୱାଧୀନତା ହାସଲ ଚିରଞ୍ଜୀବୀ ହୋଇପାରେ ନାହିଁ। ତ 10 ନମ୍ବର ପ୍ରଶ୍ନ ଅଛି କି ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି, ଆସ ତାକୁ ବାଛି ଲେଖିବା ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ତେବେ ଆମେ ତାକୁ ଯେଉଁ ଶବ୍ଦ ରହିଛି ତାକୁ ଆମେ କ'ଣ କହିଛି, ସେ ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀରେ ଅଛି, ତ ଆମେ ତାକୁ ଲେଖିବା। ତ ନିଶ୍ଚେଷ୍ଟ ଅଛି ପ୍ରଥମେ, ନିଶ୍ଚେଷ୍ଟ କ'ଣ ହେବ ନା ନିଶ୍ଚେଷ୍ଟ ହେବ କ'ଣ ନା ଚେଷ୍ଟା ଶୂନ୍ୟ, ଏଇଟା ହିଁ ହେବ। ଦେନ୍ ତାପରେ ତକଲି ଅଛି, ତକଲି କ'ଣ ନା ସୂତା କାଟିବାର ତାକୁଡ଼ି, ଏଇଟା। ଦେନ୍ ତାପରେ ଘାବରା ଅଛି, ଘାବରା କ'ଣ ହେବ ଏପଟେ ବିଚଳିତ। ସେପରି ଚିରଞ୍ଜୀବୀ ଅଛି, ଚିରଞ୍ଜୀବୀ କ'ଣ ଅମର, ଏଠି ମୁଁ ଲେଖି ନେଉଛି। ତାପରେ ପ୍ରତୀକ ଅଛି, ପ୍ରତୀକ ମାନେ ଚିହ୍ନ। ତ ସେ କହିଛି ଆସ ତାକୁ ବାଛି ଲେଖିବା, ଆମେ ତ ବାଛି ଲେଖିନେଲେ। ତ ସେ କହିଛି କି ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ତ ଏଇ ଯେଉଁ ମୂଳ ଶବ୍ଦ ଏପଟେ ରହିଛି ନିଶ୍ଚେଷ୍ଟ, ତକଲି, ଘାବରା, ଚିରଞ୍ଜୀବୀ, ପ୍ରତୀକ, ତାକୁ ବାକ୍ୟରେ ବ୍ୟବହାର କରିବା। ତେବେ ଦେଖିନିଅ ଏଇଠି ତାକୁ ଆମେ କେମିତି ବାକ୍ୟରେ ବ୍ୟବହାର କରିବା। ବାକ୍ୟ ଗଠନ କି ସବୁବେଳେ ନିଶ୍ଚେଷ୍ଟ ରହିଲେ ସିଦ୍ଧି ମିଳିନଥାଏ, ପ୍ରଥମଟା କରିହେବ। ତାପରେ ତକଲି, କି ତକଲିରେ ସୂତା କାଟିବାକୁ ଗାନ୍ଧିଜୀ ପରାମର୍ଶ ଦେଇଥିଲେ। ତାପରେ କ'ଣ ଅଛି ଘାବରା, ବିପଦ ସମୟରେ ଘାବରା ହୁଅ ନାହିଁ, ଏ ସଂସାରରେ କେହି ଚିରଞ୍ଜୀବୀ ହୋଇ ରହିନାହାନ୍ତି। ତାପରେ ତିରଙ୍ଗା ପତାକା ଆମ ଦେଶର ପ୍ରତୀକ। ଏଇଭଳି ଭାବେ ଆମେ ବାକ୍ୟ ଗଠନ କରିପାରିବା। ତେବେ ଏହା ଥିଲା ଶେଷ ପ୍ରଶ୍ନ। ଆଶା କରୁଛି ନିହାତି ଭଲ ଲାଗିଥିବ। ତେବେ ଆମର ଆଲୋଚ୍ୟ ବିଷୟ କ'ଣ ଥିଲା ନା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ଦରିଆ ଦଖଲର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଥିଲେ। ତେବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ଲେଖନ୍ତୁ, ଚ୍ୟାନେଲ ସହିତ ସବୁବେଳେ ଜଡ଼ିତ ହୋଇ ରହିଥାନ୍ତୁ।